କିଛି ବି ବଡ଼ କାମ କରିବା ପାଇଁ ବୟସର କୌଣସି ସୀମା ନଥାଏ। ବୟସ କମ୍ ହେଉ କି ବେଶୀ, ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ଥିଲେ ଅସମ୍ଭବ କାମ ବି ସମ୍ଭବ ହୋଇଯାଏ। ଆଉ ଏହାର ବଡ଼ ଉଦାହରଣ ହେଉଛନ୍ତି ବୋଲ୍ଫ କକିୟର। ଆମେରିକା ନିବାସୀ ଜଣେ 17 ବର୍ଷର ବାଳକ, ଯିଏକି 2019ରେ ନିଜର ହାଇସ୍କୁଲ ପାଠପଢ଼ା ଶେଷ କରିଛନ୍ତି। ଯେଉଁ ବୟସରେ ପିଲାମାନେ ଭିଡ଼ିଓ ଗେମ୍ ଖେଳିବାରେ ବ୍ୟସ୍ତ ରହୁଛନ୍ତି, ସେହି ବୟସରେ ବୋଲ୍ଫ ଅନ୍ତରୀକ୍ଷରେ ଏକ ନୂଆ ଦୁନିଆର ସନ୍ଧାନ କରିଛନ୍ତି। ନାସାର ଗୋଡାର୍ଡ ସ୍ପେସ୍ ସେଣ୍ଟରରେ ଇଣ୍ଟର୍ନସିପ୍ କରୁଥିଲେ ବୋଲ୍ଫ। ଆଉ ଇଣ୍ଟର୍ନସିପ୍ର ତୃତୀୟ ଦିନରେ ସେ ଏମିତି କିଛି କରିସ୍ମା କରି ଦେଖାଇଛନ୍ତି। ଇଣ୍ଟର୍ନସିପ୍ରେ ବୋଲ୍ଫଙ୍କ ବିଷୟ ଥିଲା ଗ୍ରହ ନକ୍ଷତ୍ରରୁ ବାହାରୁଥିବା ରଶ୍ମିର ଅଧ୍ୟୟନ କରିବା। ବୋଲ୍ଫଙ୍କ କହିବା ଅନୁଯାୟୀ, ଗ୍ରହ ନକ୍ଷତ୍ରରୁ ବାହାରୁଥିବା ରଶ୍ମିର ଅଧ୍ୟୟନ କରିବା ସହ ଅନ୍ତରୀକ୍ଷରେ ସେ ନୂଆ ଦୁନିଆକୁ ଖୋଜୁଥିଲେ। ଆଉ ଇଣ୍ଟର୍ନସିପ୍ର ତୃତୀୟ ଦିନରେ ବାଇନାରୀ ଷ୍ଟାର ସିଷ୍ଟମ TOI 1388 ସିଷ୍ଟମରୁ ତାଙ୍କୁ ଏକ ସିଗ୍ନାଲ ମିଳିଥିଲା। ପ୍ରଥମେ ବୋଲ୍ଫ ଭାବିଥିଲେ ଯେ ଏହା ଏକ ଅନ୍ତରୀକ୍ଷ ଗ୍ରହଣ, କିନ୍ତୁ ପରେ ଯେତେବେଳେ ସେ ଏହାର ଯାଞ୍ଚ କରିଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ପୃଥିବୀ ଭଳି ତାହା ଆଉ ଏକ ଗ୍ରହ ଅଟେ। ଗୋଡାର୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ବୈଜ୍ଞାନିକମାନଙ୍କ ସହ ମିଶି ଏ ସନ୍ଧାନ ଉପରେ ଆର୍ଟିକିଲ ମଧ୍ୟ ଲେଖିଛନ୍ତି ବୋଲ୍ଫ। ମାତ୍ର 17 ବର୍ଷ ବୟସରେ ବୋଲ୍ଫ କକିୟର ଯାହା କରି ଦେଖାଇଛନ୍ତି, ତାହା ଛାତ୍ର ସମାଜ ପାଇଁ ଏକ ବଡ଼ ଉଦାହରଣ। ଏଇଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।